ଗୋଟେ ପଲାଇ ଗ୍ରାମରୁ କଲ୍ ଆସିଛି, ଗୋଟେ ସାପ ପଶି ଯାଇକି ତାଙ୍କ ଘରେ ଜାଲରେ ଗୁରି ଯାଇଛି। ଯାଇକି ଆମେ ତାଙ୍କ ସ୍କୁଲ ପାଖରେ ହେଇଗଲୁଣୁ। ତାଙ୍କ ପଡ଼ିଆ ପାଖକୁ ଯିବା ପାଇଁ କହୁଛନ୍ତି। ଆଉ ଦେଖିବା ପହଞ୍ଚିକି ସାପଟା କି ସାପ ପଶିଛି। ହ୍ୟାଲୋ, ହଁ, କେଉଁ ଜାଗାରେ?
ଆମେ ପଲ୍ଲୀ ସ୍କୁଲ ପାଖରେ ଅଛୁ।
ଆମେ ପଲେଇ ସ୍କୁଲ ପାଖରେ ଅଛୁ, ବାରବାଟୀ ପଡ଼ିଆ, ରେଲୱେ ପୋଲ ପାଖରେ। ହଁ, ଆମେ ପହଞ୍ଚ।
ଏଇଠି ଗାଡ଼ି ଥୋଇ ଯାଉନୁ, ବେଗଟା ନେବୁ।
ତମେ ତ ଗଲନି ପୁର।
ହୁଁ।
ମୁଁ ମା କହିଲି, ହେଇ ଭାଇ ତ ଗଲେ ଆଉ ଚୁଟି ଫୁଟି ନା।
ଏଇଟା
ଦେଖିବା କଣଟା ହେଇଛି ଭାଇଟା, ସେ ସାପ ଜାଲରେ ପଇଛି। ଦେଖିବା ସାପ ପାଖକୁ ଯିବା ଆଗେ।
ସେ କହିବ ସେ। ପୁଅ, ପୁଅ, ଉଠୁ। ମାନ୍ଦ ମାନ୍ଦ ଉଠିଲୁ।
ଆଉ ପଳେଇଗଲା କଣ?
ନା ନା, ଉଠିଲୁ ଉଠିଲୁ। ଦେଖ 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 ଦେଖ।
ସେ କଣ ହାତରେ ଧରି ଦଉଛନ୍ତି?
ଛାଇକି ଛାଇକି ନେ।
ହଳଦୀ ପାଣି ପକଉଛ?
ପକେଇ ଦେଇଥିଲି ଆଉ।
ବାଡ଼େଇଲେ କଣ ହବ? ସେ କେତେବେଳେ ଚାପି ହେଇକି ରହିଲାଣି, ବୁଝୁଛ କି?
କୁଆଡେ କି ତମ ଘର?
ହୁଁ।
ଆଁ, ଆଉ ତମ ସେ ଚୁଟି ଗଲା କୁଆଡେ?
ମୁଣ୍ଡ ଧୋ, ମୁଁ କାଟୁଛି।
କଥା ବାବୁ ଧଇଲୁ ବାବୁ।
ଏ ହେ, ମୁଁ ସେଇଥିପାଇଁ ଅନଉଛି, ମୁଁ କହିଲି ଏଇ ତ
ଧଇଲେ ଟିକେ କରିମ କରିବ ଟିକେ ଏଇଟା।
ତମ ନମ୍ବର
ଏମିତି ଏମିତି
ସତ କଥା ବା, ମୁଁ ବା ଏ ମତେ ଆଗରୁ କହିଦେଲେ ମୁଁ ପୋଡା ଭାଇ ସାଙ୍ଗରେ କଣ୍ଟ୍ରାକ୍ଟ କରନ୍ତି।
ଚାପି ହେଇଛି ନା ଅଟୋମେଟିକ ନା। ଏଇ ଜାଗାଟା ତଳ ଡଣ ରହିଯାଇଛି ଜାଲ। ଏଇ ଜାଗାଟା ଜାଲର ତଳ ଡଣ ବେକ।
ଏଇ ମୋ ଭା କରିଛି।
ମୁହଁ ଖସା ଦେଲା, ମୁହଁ ଖସା ଦେଲା।
ଧରିକି ଆଇଲୁ ପା। ତୁ କାଟିଦେବୁ ତ ଟିକେ ରାଗିକି ଅଛି ନା।
ସଇଲା ଚେଙ୍ଗ ଯେମିତି
ଟିକେ କାଟିଲ ଜାଲ ଭାଇ।
ଗୋଟେ ନୂଆ ବ୍ଲେଡ ପାତା ଆଣେ ପୁରା।
ନା ନାଇଁ, ଏଇ ଛୁରୀରେ କଟିଯିବ। ତୁ ଦେ ଛୁରୀ।
ସେ ଡଣ୍ଟାକୁ କାଟିଦିଅ।
ହଁ, ମୁଁ ଭିଡ଼ିଓ କରୁଛି, ନେଇ ଦେଇଦେବୁ। ସାଇଡ୍ ଦେ।
ବ୍ଲେଡ ହେଲେ କଟିଯାନ୍ତା।
ଇଏ ସୂତା ଟିକେ କଟିବା ପାଇଁ ହଉଛି, ବ୍ଲେଡ ହେଲେ ଫଟାଫଟ ମାର।
ହଁ,
ମୋଟା ସୁତା ଜାଲଟା ବା।
ବ୍ଲେଡ ଗୋଟା ନେଇ ଆସ।
ସନ୍ଧ୍ୟା ହଉଛି ମାନ।
ହଁ।
ଇଏ ପୁରା ଆମ ଗ୍ରୁପ
ଏମିତି କାହିଁ ହଉଛୁ ତୁ? କାହିଁ ଭିତରେ ପଶୁଛୁ? ଭିଡ଼ିଓ ଚାଲିଛି।
କାଟ ପୁରା ଏଇଠୁ କାଟ।
ଏଇଠୁ ତ କାଟିଦେବି ପୁରା।
ଆସ୍ତେ ଆସ୍ତେ ଧର ତ ମୁଣ୍ଡ
ଲୋକଟା ଭାରି
ନାକ ପୁଣି କରିବ।
ଭିଡ଼ି ହେଇଛି ସେ ଜାଲ ପୁରା କଷି। ଏଇଠି ଦିଅ ପାଖକୁ, ଦିଅ ପାଖକୁ। ସେଇଟା ଧରି କାଟି।
ସେଇଟା ମେନ୍ ଚାପି ହେଇଛି ସେଇଟା।
ସେଇ ଜାଗାଟା ଭିଡ଼ି ହେଇଛି ସେଇଟା।
ସେଇ ଜାଗାଟା ଭିଡ଼ି ହେଇଛି, ସେଇ ଜାଗାଟା କାଟିଦେଲେ
ସକାଳୁ ହେଇଗଲାଣି ସାପଟା ନା।
ତମେ ବେଶୀ ଚିପିକି ଧରୁଛ, ସେ ରାତିରୁ ପଡିଛି।
ଚାପ ସିପାକି ଧରା ହେଇଛି।
ନାଇଁ, ସେ ରାତିରୁ ଏବେ ପଇଲା କଣ ଦେଖିଛି?
ସିଏ କୋଉ ଦିନ ପଇଲାଣି ରାତି।
ରାତିରେ କେତେ ରାତିରୁ ପଡିଥିବ।
5-7 ଘଣ୍ଟା ହେଲା ପଇଲାଣି ସାପ। ନା ମ ଇଏ
ସେ ରାତିରେ ପଡିଛି ନା।
ସିଏ ଘୁରି ହେଇଛି, ସେ କଲ କଲ ହେଇଛି।
ପୁରା ହେ ବାଡେଇ ଛାଟି ହେଇକି ସେ ତାଳ ସମାନ ହେଇଯାଇଛି ପୁରା, ସେ ଯୋଉ କରରେ।
ସିଏ କମ ଗର୍ଜନ କରୁଥିବ ସିଏ ପଡ଼ିକି।
ଆଉ? ହଁ।
ଛୋଟିଆ ଜିନିଷ।
ଇଏ କିଏ ଦେଖିନାହାନ୍ତି, କବାଟ ଦିଆହେଇଛି, କିଏ ଦେଖିନାହାନ୍ତି।
ବ୍ଲେଡ।
ଏଇ ଜାଗାଟା ଚାପି ହେଇଛି।
ଆରେ ଆଣେ ଗୋଟେ ବ୍ଲେଡ ଗଲା।
କ୍ଷୀର ପଇସା ନାହିଁ।
ଅଜିତ ତ ଘରେ ପଇସା ନା କଣ? ଏମିତି ଯାଚିକି ଛୋଟ ଟାଣିଲା ବେଳକୁ ତ ଯାଚିକି ଗଲା, ପଇସା ଦିବ ନା। ଏଇ ଗୋଟେ ଦାଣ୍ଡ ଦାଢିଆ ପତା ଆଣିବୁ।
ଏଇଠି ଦମ, ଏଇଠୁ କାଟି, ଏଇଠୁ।
ସେ ଆଗକୁ ଯାଉନ, ପଛକୁ ଯାଅ।
ଜାଲ ଭିଡି
ଏଇଠୁ କାଟ, ଏଇଠୁ କାଟ। ଏ ଅଣ୍ଟାଟା ଭିଡ଼ିଛି କାଟ, ସେଇଟା କାଟିଲେ ମୁଁ ବାହାର କରିଦେବି। ଅଣ୍ଟାଟା କାଟିଲେ, ଟିକେ କାଟିଲେ ବାହାରିଯିବ। ମୋଟା ସୂତା ଜାଲ ବା।
ସେଇ ଛୁରୀ ମୁନରେ ଟେକିଦେଲେ ସବୁ ଛିଣ୍ଡି ଯାଆନ୍ତା ମ। ହଁ, ସେଟା ଟେକି।
ବଡ଼ ସରୁ ଛୁରୀ ଆଇଲୁନୁ।
ପାଣି କା ବାବୁଙ୍କର ଦରକାର।
ସେଇଠି ଥୋଇଦିଅ, ସେଇଠି ଥୋଇଦିଅ।
ହଁ,
କାଟିବ ତାକୁ।
ଏଇଟା ମାରିଲୁ, ଏଇଟା ମାର, ଏଇଟା ମାର, ଏଇଟା।
ସେଇଟା କାଟିଦିଅ।
ପାଇପ୍ ଟାଇପର ହେଇଛି।
କାଟି ଛାଡ଼ିଗଲା।
ତମ ଘରେ ଗୋଟେ ନାହିଁ କିଛି ବ୍ଲେଡ୍।
ଏଇ ନିଅ, ଏଇ ନିଅ, ଏଇ ନିଅ।
ଏଇଟା କାଟ, ଏଇଟା କାଟ, ଏଇଟା କାଟ, ଏଇଟା।
ଆଉ ଗୋଟେ ରହିଲା।
ଏଇ ଗୋଟେ କାଟ ଖାଲି। ପଳା ତମେ।
ଇଆଡ଼େ ପଳେଇ ଆସୁନା।
ଅକଲ ହେଇଯାଇଛି।
ଧନ ଧନ, ଟିକେ ଧନ। ଏ ମତ ପେଲି ପାଲିକି ଦୌଡୁଛନ୍ତି ଦେଖୁନୁ।
ସେଇଠି ପେଲି ଦେଲା। ଖସିଗଲି। ତାପରେ ନେଇଯା। ଖସିଗଲା ତୁ।
କେତେ ବର୍ଷ ହବ? ଆଉ ଟିକେ।
ତା କହିଲେ ଆଉ ଟିକେ ଦିଅନ୍ତୁନି ସେ ଗୁହାଳ, ସେ ତାଙ୍କର କିଛି ଶୁଣୁନାହାନ୍ତି।
କି ଶଳାରେ, କି କାଇଦାରେ ସେ ଧରିଦଉଛି।
ଏଟା କଣ ଡିକିରେ ପୁରେଇବ ନା କଣ, ନା ହାତରେ ଧରି ନେଇଯିବ?
ନାଗ ଦେଖିଛ କଣ?
ହାତ ଧୋ।
ତା ଛୁଆ
ଛୁରୀଟା ଧୋଇଦିଅ।
ଆଉ ଗୋଟେ ଚାଲନା ଦେଖିବା ଆଉ କାହିଁ।
ଦୁଇଟି ସାପ ଯିଏକି ଗୋଟେ ନାନପୁର ଗ୍ରାମରୁ, ଗୋଟେ ପଲାଇ ଗ୍ରାମରୁ ଦୁଇଟି ନାଗ ସାପ ଉଦ୍ଧାର ହେଇଥିବା ନାଗ ସାପକୁ ଆମେ ତାକୁ ତା ପର୍ୟାବରଣ ଭିତରେ ଛାଡ଼ିଦେବା। ଦେଖିବା କ'ଣ କରୁଛନ୍ତି ସିଏ।
କି ସାପ?
ନାଗ ସାପ।
ଧରିଥାନ୍ତି ଟିକେ ନା ଆଉ। ଦେଖିଲୁ, ଏଇଟା ଛାଡ଼, ଦିଟା ଛାଡ଼। ହୁଁ।
ଏଇଟା ଟିକେ ଧର, ସେଠି ଦୂରେଇ ଧର, ସେଠି ଧର, ସେ ବହୁତ ଜୋରେ ଟାଣିବ।
ଆଖିଟା କାତି ଛାଡ଼ିନି ନାଇଁ। ଆଇଲା, ଆଇଲା, ଆଇଲା। ଏଇଟା ଏମିତି କଲର୍ କ'ଣ? ଏଇଟା ଏମିତି କଲର୍।
ସେଟା କାନ୍ଥରେ।
ହଁ, ଛାଡ଼, ଛାଡ଼, ଛାଡ଼।
ଦୁଇ ଦୁଇଟି ନାଗ ସାପ ଉଦ୍ଧାର କରିଥିବା ତାକୁ ତା ପର୍ୟାବରଣରେ ଆମେ ଛାଡ଼ି ଦେଇଛୁ, ଯିଏକି ସେ ମନ ଖୁସିରେ ପଳେଇ। ଦୁଇ ଦୁଇଟି ନାଗ ସାପ ଉଦ୍ଧାର ହେଇଥିବ, ଗୋଟେ ପଲାଇ ଗ୍ରାମରୁ, ଗୋଟେ ନାନପୁର ଗ୍ରାମରୁ ନାଗ ସାପ ଉଦ୍ଧାର କରିବା ନାଗ ସାପକୁ ଆମେ ତା ପର୍ୟାବରଣ ଭିତରେ ଛାଡ଼ିଦେଲୁ, ଯିଏକି ସେ ମନ ଖୁସିରେ ପଳେଇ ଯାଇଛନ୍ତି। ଯଦି ଆମ ଭିଡ଼ିଓଟି ତୁମକୁ ଭଲ ଲାଗିଲା, ଯଦି ଆମ ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବିକା ଭିଡ଼ିଓ ଆଗକୁ
ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।